୧୧୫ଟି ଦେଶରେ ଚିନ୍ମୟ ଫାଉଣ୍ଡେସନ ଦେଖାଇଲା ତା'ର ଦମ୍। ସମଗ୍ର ବିଶ୍ୱର ମାନବ ସମୁଦାୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ନିମନ୍ତେ ଆଜକୁ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ବିଶ୍ୱର ୨୧୫ଟି ଦେଶକୁ ନେଇ ଜାରି ରହିଛି Online World Beauty Queen and World Beautiful King ପ୍ରତିଯୋଗିତା। ଏହା ସହ ନୃତ୍ୟ, ସଙ୍ଗୀତ, ଅଭିନୟ, ମ୍ୟୁଜିକ୍ ଶୋ, ଟିକଟକ୍, ରିଲ୍ସ, ସ୍ୱରଚିତ କବିତା ପାଠ, ମେହେନ୍ଦି, ରଙ୍ଗୋଲି, ଝୋଟି, ମୁରୁଜ, ଫୁଲଘର ଚିତ୍ରାଙ୍କନ, ସୁନ୍ଦର ପୋଷାକ ଆଦି ପ୍ରତିଯୋଗିତାମାନ ଚାଲୁ ରହିଛି। ଏହି ସମସ୍ତ ଅନଲାଇନ୍ ପ୍ରତିଯୋଗିତାଗୁଡ଼ିକ ଡିସେମ୍ବର ୨୫ ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଭାଗ ନେବା ପାଇଁ ଇଚ୍ଛୁକ ବ୍ୟକ୍ତି ଫାଉଣ୍ଡେସନର ହ୍ୱାଟ୍ସଆପ୍ ସଂଖ୍ୟା ମାଧ୍ୟମରେ ଯୋଗାଯୋଗ କରିପାରିବେ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। ଫାଉଣ୍ଡେସନର ଏଭଳି ନିଆରା ଢଙ୍ଗର କାର୍ଯ୍ୟକ୍ରମ ପାଇଁ ସମସ୍ତ ଦେଶରୁ ପ୍ରଶଂସାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। Bureau report, Rainbow Media.